ଜୁହାର। ବରଗଡ଼ ଜିଲ୍ଲାର ସୋହେଲାର ଦୁର୍ଗାପୂଜା ବଡ଼ା ଧୁମଧାମ ଥିସି। ସୋହେଲାର ଦୁର୍ଗାପୂଜା ଇ ଅଞ୍ଚଳର ଗୋଟେ ବଡ଼ ଦୁର୍ଗାପୂଜା ହେ। ଲାଖ ଲାଖ ଲୋକ ଦେଖି ଆଏସନ୍। ଆସୁନ୍ ଯିମା, ଇ ବଛର କେନ୍ତା ସଜବାଜ କଲେନ ଜାନ୍ମା ସୋହେଲାର ଦୁର୍ଗାପୂଜା ଉପରେ। ଜୁହାର।
ପ୍ରକାଶ ଦେବତା। ନବବର୍ଷମାନକେ ଯେନ୍ତା ହେସି ସେଥି ଅନୁସାରେ ପ୍ରୋଗ୍ରାମ ହେବା, କିନ୍ତୁ ଟିକେ ଏଥର ଆଉ ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆମେ ଛୋଟ ଦିନୁ ଆମେ ଜାଣୁଛୁ ଯେ ଆମର ସୋହେଲାଟା ଦୁର୍ଗାପୂଜା ପ୍ରସିଦ୍ଧି ଲାଭ କରିଛି। ଆମେ ଛୋଟ ଛୋଟ ଥିଲୁ ବେଲେ, 4-5 କ୍ଲାସ୍ ପଢ଼ୁଥିଲା ଦିନୁ, ଆଉ ସେତ୍କି ଦିନୁ ସାଙ୍ଗେ ଅଛୁ ଆମେ। ଝିଅମାନଙ୍କର ଲାଗି ଶିଢ଼ ଲାଗି ହଉଛେ। ସବୁଠୁ ଆମର ବେଶୀ ଇଣ୍ଟରେଷ୍ଟିଂ ହେଇଛି ରସି ଟଣାଟା। ରସି ଟଣାଟା ଯେନ୍ ଗାଁର ଲୋକ ଏବେ 10 ଜଣ ତାଙ୍କର ନାଁ ଏଣ୍ଟ୍ରି କରି କରି ଟଙ୍କା 10,000 ପୁରସ୍କାର ଦେଉଛନ୍ତି, 10,000 ଟଙ୍କା ପୁରସ୍କାର ଦେସୁଁ ଆମେ।
हमारा नाम सुशांत मिद्दा।
कहाँ से है?
कलकत्ता का सामने घर है।
ये क्या बना रहे हैं?
हम इस साल, अगले साल तो बाहुबली बनाया था, बांग्ला है ना हिंदी और इस साल हम लोग कपड़ा का एक मंदिर बना रहा है।
कितना दिन हो गया?
अभी तो 15 दिन हो गया, 20-30 आदमी काम कर रहे हैं।
ସଞ୍ଜୀବ କୁମାର ଜାଙ୍କର, ମୁଇଁ ଦୁର୍ଗାପୂଜା କମିଟିର ସହ ସମ୍ପାଦକ ଅଛେ।
ଇ ବଛର ଦୁର୍ଗା ପୂଜାର ପ୍ରସ୍ତୁତି କେନ୍ତା କେନ୍ତା ଚଲେଇଛ?
ଦୁର୍ଗାପୂଜା ତ ଆମର ସୋହେଲାରେ ବହୁତ ଜାକଜମକରେ ହେସି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁର୍ଗାପୂଜା ଆମର ସୋହେଲାରେ ହେସି। ଆଉ ପ୍ରସ୍ତୁତିଟା ଆମେ ଅଲଗା ବର୍ଷ ଅପେକ୍ଷା ଏଥର ଆଉ ଟିକେ ବଢ଼ିକିରି କରୁଛୁ।
ଏଥର ନୂଆ ଜିନିଷ କାଣା?
ନୂଆ ଜିନିଷ ବୋଲେ ତ ଆମର ତ ମେନ୍ ଇଏକେ ପହଲା ଇଏରେ ଆସି ତୋରଣଟା ଆସି। ପୂଜା ତ ଭଲ ହିସାବରେ ସବୁ ଲୋକ ଆମେ ନିଷ୍ଠା ସହିତ କରସୁଁ। ତାପରେ ନେକ୍ସଟ ତୋରଣ ହେସି, ଯେନ୍ଟାକି କୋଲକାତାର କାରିଗର ମାନେ ଆସିକିରି ସେଟାକେ ତିଆରି କରୁଛନ୍। ଆଉ ଓଟା ମାସେ ଆଗରୁ ତିଆରି କରବାର ଚାଲିଲାନ।
ଏତେ କେନ୍ ତୋରଣ, କାଣା କାଣା ବନବାଟା କିଛି?
ଏଥର ଗୋଟେ ଇଏଟେ ଥିମ୍ଟେ ନିଆ ହେଇଛେ, ଗୋଟେ ରାଜମହଲର ଇଏ ଟାଇପ୍ର ଗୋଟେ ମନ୍ଦିରର ଇଏ ମେନ୍ ଇଏ ମଣ୍ଡପର ଗୋଟେ ଇଏ ଥିମ୍କେ ନେଇକିରି ବନା ହଉଛେ।
କେବେଟା ଚାଲିଲାନ ପ୍ରସ୍ତୁତି, ମାନେ ବନାବନିଟା?
ବନାବନିଟା ମାସେ ଖଣ୍ଡେ ହେଇଗଲାନ ପୁରା, ତାନେ ଚାଲିଛେ ମାସେ ଆଗରୁ ତାନେ ହେଇଗଲା।
ମୂର୍ତ୍ତିଟା କିଏ ବନା?
ମୂର୍ତ୍ତିଟା କଟକର କାରିଗରଟା ଆଣିକି ଆସିକି ବନାସନ୍ ହେଇକରି।
ପ୍ରାୟ ଅଧା ସରିଲା।
ମୂର୍ତ୍ତିଟା ତିଆରି ସରିଗଲାନ, ତାହେଲେ ସେ ଖାଲି କଲର୍ର ଏଇଟା ରହିଛି। ରାବଣ ପୋଡ଼ିଟା ଆମର ସେ ଇଏ ହିସାବରେ ଗୋଟେ ରାବଣ ପୋଡ଼ିଟା ବହୁତ ଇଏ ହିସାବ ଭଲ ହିସାବେ ହେସି, ଯେନ୍ଟାକି ସାଲେପୁରରୁ ଆସନ୍ ଫୁଟକା ବାଲେ ଆସେ ହିସାବେ ଇଏ କରସନ୍, ରାୟପୁରରୁ ଆସି ଆଉ ଗୋଟେ କମ୍ପିଟିସନ୍ ଟାଇପ୍ର ଫୁଟକା ଦ୍ୱାରା ଫୁଟା ହେସି। ଯେନ୍ ପୂଜାଟା ହଉଛେ, ତାନେ ପୂଜା ଯେନ୍ ଦିନ ଷ୍ଟାର୍ଟ ହେଲା 24x11, ତାନେ 24 ଘଣ୍ଟା ପୁରା ପ୍ରୋଗ୍ରାମ୍ ହେସି 11 ଦିନ ତକ୍। ସେଟା ସବୁ ପ୍ରକାର ତାନେ ଜନମ ହେଲା ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମକର ଲାଗି ତାନେ ମନୋରଞ୍ଜନ କାର୍ଯ୍ୟକ୍ରମ କେନ୍ସି ହିସାବରେ ଗୋଟେ ଆମେ ତାନେ ସେଟିଂ କରିକି ତାନେ ସମସ୍ତଙ୍କର ଯେନ୍ତା ତାନେ ଖୁସ୍ ରହିପାରିବେ, ସେଇ ହିସାବରେ ଆମେ ପୂଜାଟାକେ କରସୁଁ। ତାନେ 15 ତାରିଖରେ ସକାଳୁ ଆମର କଳସ ଯାତ୍ରାନୁ ପୂଜାଟା ଷ୍ଟାର୍ଟ ହେବା, ଆଉ 25 ତାରିଖ ସକାଳେ ତାନେ ଭସାଣି ହେବା। 24 ତାରିଖଟା ଦଶମୀ, ଯେନ୍ ଦିନ ରାବଣ ପୋଡ଼ି ହେବା।